କୃଷ୍ଣଙ୍କର ଅଷ୍ଟ ପାଟରାଣୀ ରୁକ୍ମିଣୀ, ପହିଲା ରାଣୀ ହେଉଛନ୍ ରୁକ୍ମିଣୀ। ରୁକ୍ମିଣୀର ବିହା ତାଙ୍କର ଘରର ଲୋକ ଅଲଗା କେନୁ ଠିକ୍ କରିନେଇଥିଲେ। ସେତ୍କି ବେଲେ ରୁକ୍ମିଣୀ ଚିଠି ଲେଖ୍ସନ୍ ଯେ କୃଷ୍ଣକେ ମୋତେ ଇନୁ ନେଇଯାଅ, ଆଉ କୃଷ୍ଣ ତାହାକୁ ନେଇଯାଏସନ୍। 2 ନମ୍ବର ସତ୍ୟଭାମା। ସତ୍ୟଭାମାର ବାପା ସତ୍ୟଜିତ। ସତ୍ୟଜିତର ପାଖେ ଶ୍ୟାମନ୍ତକ ମଣି ବୋଲିକରି ଗୋଟେ ମଣି ଥିସି। ସେ ମଣିକେ ହଜି ଯାଏସି ବୋଇଲେ କୃଷ୍ଣର ଦୋଷ ଦେସନ୍ ଯେ ତୁଇ କୃଷ୍ଣ ନେଇଛେ ବୋଲି କହେସନ୍। ତ କୃଷ୍ଣ ଖୋଜି ଯାଏସି ଶ୍ୟାମନ୍ତକ ମଣିକେ। ସେ ଶ୍ୟାମନ୍ତକ ମଣି ଜାମ୍ବବାନର ପାଖେ ଦିସି। ତ ସେଇ ଶ୍ୟାମନ୍ତକ ମଣି ଲାଗି ଜାମ୍ବବାନ ସାଙ୍ଗେ ଶ୍ରୀକୃଷ୍ଣ ଯୁଦ୍ଧ ଲାଗସନ୍। ଯୁଦ୍ଧରେ ଜାମ୍ବବାନକେ ହରେଇ ନେସନ୍। ଜାମ୍ବବାନ ବୋଇଲେ କିଏ? ରାମ ସାଙ୍ଗେ ଗୋଟେ ଭାଲୁ ନା ଥିସି, ସେଟା ହଉଛି ଜାମ୍ବବାନ। ତାର୍ ସାଙ୍ଗେ ମାଡ଼ ଲଢ଼ିକିରି ଜାମ୍ବବାନକେ ହରେଇ ନେସନ୍। ଆଉ ଯେତେବେଲେ ହରେଇ ନେସନ୍, ଜାମ୍ବବାନ ଖୁସି କରି ତାର୍ ଝିକେ ଶ୍ରୀକୃଷ୍ଣ ସାଙ୍ଗେ ବିବାହ କରିନେସି, ଜାମ୍ବବତୀ। ତାର୍ ଝି ନାଁ ଥିଲା ଜାମ୍ବବତୀ। ତାପରେ କାଲନ୍ଦୀ। କାଲନ୍ଦୀଟା କାଣା? କାଲନ୍ଦୀଟା ସୂର୍ଯ୍ୟଦେବଙ୍କର ପୁତ୍ରୀ ଏ, ତାହାକେ ଯମୁନା ବି କୁହାଯାଏସି। ସେ ବହୁତ କଡ଼ା ତପସ୍ୟା କରି କରି ଶ୍ରୀକୃଷ୍ଣକେ ବିବାହ ହେବାର୍ ଲାଗି ବହୁତ ବଡ଼ ତପସ୍ୟା କରିଥିଲା ସେ। 5 ନମ୍ବର ସତ୍ୟା। ସତ୍ୟା କୌଶଳ ଦେଶର ରାଜକୁମାରୀ ଏ। 6 ନମ୍ବର ମିତ୍ରବିନ୍ଦା। ମିତ୍ରବିନ୍ଦାଟା ରାଜାଧିଦେବୀର ଝିଏ, ଆଉ ରାଜାଧିଦେବୀଟା ବସୁଦେବର ବୁହେନ। ତ ବସୁଦେବଟା କୃଷ୍ଣର ବାପା ଏ। କୃଷ୍ଣର ବାପା ବସୁଦେବ ଆଉ ତାର ବୁହେନ ରାଜାଧିଦେବୀ ଅନୁସାରୁ କୃଷ୍ଣ ମିତ୍ରବିନ୍ଦାର ଇମାନେ ବୁହେନ ହେବା। ଠିକ୍ ସେନ୍ତା ଭଦ୍ରା। ଭଦ୍ରାର ମାଟା ବି ବସୁଦେବର ବୁହେନ। ତ ଇତୁ ବି କୃଷ୍ଣର ଇ ଭଦ୍ରା ବି ବୁହେନ ହେବା। ଲାଷ୍ଟ 8 ନମ୍ବର ହଉଛେ ଲକ୍ଷ୍ମଣା। ଲକ୍ଷ୍ମଣାକି ଶ୍ରୀକୃଷ୍ଣ ସ୍ୱୟଂବରରୁ ଜିତିଥିଲେ। ଏଇଟା ହଉଛେ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟରାଣୀର ଇତିହାସ।